Hi students, welcome to my YouTube channel Education Trap. ଯେ ଆଜିର ଯେ ବ୍ୟାବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.1 ଆମେ କରୁଥିଲେ, ଯେଉଁଟାକି ପାର୍ଟ 2ରେ, ଏବଂ ଆଜି ଆମେ ଆରମ୍ଭ କରିବା ପାର୍ଟ 3। ଏବଂ ତିନୋଟି ପ୍ରଶ୍ନକୁ ଆମେ ଆଲୋଚନା କରି ସାରିଛେ ଏବଂ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେ ଚତୁର୍ଥ ପ୍ରଶ୍ନ କ'ଣ ଅଛି ଦେଖିନେବା। ଜଣେ ବ୍ୟକ୍ତି ତାଙ୍କର ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟ 50% ସଞ୍ଚୟ କଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ତାହେଲେ କ'ଣ ଅଛି ଏଠି ପ୍ରଥମେ ଆମେ ଦେଖିବା ଯେ ମାସିକ ଦରମାର 30% କରଜ ସୁଝିଲେ। ମନେକର ତାଙ୍କର ମାସିକ ଦରମା 100 ଟଙ୍କା ବା ତାକୁ ଆମେ 100% ବୋଲି ଆମେ ନେବା। ତେଣୁ ମନେକର ତାଙ୍କର ମାସିକ ଦରମା 100%। ତେଣୁ 100 ଶତକଡ଼ାକୁ ଆମେ ନେବା କେତେ ନାହିଁ, 100 ଟଙ୍କା ବୋଲି ଆମେ ତାକୁ ନେବା। 100 ଶତକଡ଼ା ସମାନ ଆମେ ନେବା ଯଦି 100 ଲେଖିଲି ତ, ମାସିକ ଦରମା ହେଲା 100%। ଦରମାର 30% ସେ କରଜ ସୁଝିଲେ। ଯଦି ମାସିକ ଦରମା 100 ଶତକଡ଼ାକୁ ଆମେ ଯଦି 100 ଟଙ୍କା ବୋଲି ନେବା, ତାହେଲେ 100ର କେତେ ନାଇଁ 30% କରଜ ସୁଝିଲେ। 30% କରଜ ସୁଝିଲେ, ତାହେଲେ 100ର 30% କେତେ? ତେଣୁ 100 ଗୁଣନ 30 ବିଭକ୍ତ 100 ବା କେତେ ହେଲାଣି? 30 ଟଙ୍କା। ତେଣୁ 30 ଟଙ୍କା ସେ କରଜ ସୁଝିଲେ, ତାହେଲେ ଅବଶିଷ୍ଟ କେତେ ରହିଲା ଆଉ? ତେଣୁ ଅବଶିଷ୍ଟ ରହିଲା କେତେ ନାଇଁ 100 ଫେଡ଼ାଣ 30 ସମାନ କେତେ? 70 ଟଙ୍କା ରହିଲା। ତାପରେ ପ୍ରଶ୍ନ ଆମେ ଯିବା, ଅବଶିଷ୍ଟ 50% ସଞ୍ଚୟ କଲେ। ତେଣୁ 50% କୋଉଠୁ ନା ଏଇଠୁ 50% ସଞ୍ଚୟ କଲେ। ତାହେଲେ ସଞ୍ଚୟ କଲେ ଅବଶିଷ୍ଟ କଲେ 70 ଟଙ୍କା ର କେତେ ନା 50%। 50% କହିଲେ 50 ବିଭକ୍ତ 100 କେତେ ହେଲା? 50 2 ଗୁଣେ 100, 2ରେ କାଟିଦେବା ଆମେ କେତେ? 35 ସମାନ ହେଲା 35 ଟଙ୍କା ସଞ୍ଚୟ କଲେ। ତାହେଲେ ଯଦି 35 ଟଙ୍କା ସଞ୍ଚୟ କଲେ, ଅବଶିଷ୍ଟ ଆଉ କେତେ ରହିଲା? ତେଣୁ ଅବଶିଷ୍ଟ ରହିଲା କେତେ ନାଇଁ 70 ଫେଡ଼ାଣ 35 ସମାନ 35 ଟଙ୍କା ବାକି ରହିଲା, ବା ଯାହା କୁହାଯିବ କେତେ ନାଇଁ 35%। ତେଣୁ 100 ଟଙ୍କାକୁ ଯଦି ଆମେ 100% ନେଲେ, ତାର ବାକି ରହିଲା କେତେ ନାଇଁ 35 ଟଙ୍କା ସେ ରହିଲା। ସେ କହୁଛି ତାଙ୍କ ପାଖରେ ବଳକା 10,500 ଟଙ୍କା ରହିଲା। ତାହେଲେ ଏଠି 100 ଟଙ୍କାରେ 35 ଟଙ୍କା, ଅର୍ଥାତ୍ 35% ବାକି ରହିଲା ତାଙ୍କର। 35% ବାକି ରହିଲା। ତାହେଲେ 35% ଯାହା, ଇଏ ଆମର 10,500 ଟଙ୍କା ମଧ୍ୟ ତାହା। ତାହେଲେ 35%କୁ, ତାହେଲେ 35% କାହା ସହିତ ସମାନ? 35%କୁ, 35% ସମାନ ହେବ କେତେ ନା 10,500 ଟଙ୍କା ସହିତ। ତାହେଲେ 1% ସମାନ ହେବ କାହା ସହିତ ନାଇଁ 10,500 ବିଭକ୍ତ 35। ଏବଂ 100% ସମାନ ହେବ କାହା ସହିତ ନାଇଁ 10,500, ଟିକେ ମୁଁ ଉପରେ ଲିଭେଇ ଦଉଛି। ତେଣୁ 100% ସମାନ ହେବ କାହା ସହିତ ନାଇଁ 10,500 ବିଭକ୍ତ 35 ଗୁଣନ 100। ତେଣୁ ୟାକୁ ଆମେ କାଟିଦେବା। 5ରେ କାଟିଲେ 5 ସତା 35। ତାକୁ ଆମେ 5ରେ କାଟିବା, 5 ଦୁନେ 10, 5 କେ 5, ଏଟା 2ଟା ଶୂନ। 7ରେ କାଟିଲେ 7 ତିରି 21, 300। ଇଏ କେତେ ହେଲା ନାଇଁ 3ରେ 4ଟା ଶୂନ, ଏଟା 2ଟା ଶୂନ ଅଛି, ଏଟା 2ଟା ଶୂନ ଅଛି, କେତେ ହେଲା? 30,000 ଟଙ୍କା। ତା ଅର୍ଥ 100% ତାଙ୍କର ଯଦି ଦରମା ଯଦି ହେଲା ଏବଂ 100 ଶତକଡ଼ା ଆମେ କ'ଣ କରିଥିଲେ ନା 100 ଟଙ୍କାରେ ଆମେ ନେଇଥିଲେ। ତେଣୁ ତାଙ୍କ 100 ଶତକଡ଼ା ଯେତିକି ହେଲା 30,000 ଟଙ୍କା, ଅର୍ଥାତ୍ ତାଙ୍କର ମାସିକ ଇଏ ହେଉଛି ଦରମା। ଅତଏବ ତାଙ୍କର ମାସିକ ଦରମା 30,000 ଟଙ୍କା ହେବ। ମାସିକ ଦରମା ସମାନ କେତେ ନାଇଁ 30,000 ଟଙ୍କା। ପାଇଗଲେ ଉତ୍ତର ଆମେ ବର୍ତ୍ତମାନ ବୁଝିଗଲା। ବର୍ତ୍ତମାନ ଦେଖିବା ଯେ ତା ପରବର୍ତ୍ତୀ ପ୍ରଶ୍ନ, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ନୁହେଁ କି? ତେଣୁ ପ୍ରଶ୍ନକୁ ଭଲ ଭାବରେ ଆଗ ଦେଖିନିଅ। ତ ନିଜର ବହି ବାହାର କରି ମଧ୍ୟ ସେ ପ୍ରଶ୍ନକୁ ତମେ ଦେଖିପାରିବ ଯେ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140। ତେଣୁ ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 140। ତାକୁ ପୁରା ସମ୍ପୂର୍ଣ୍ଣ ଲେଖିବ, ମୁଁ ତାକୁ ଲେଖୁନାହିଁ ସମ୍ପୂର୍ଣ୍ଣ। ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 175। ସେ କହୁଛି ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଠାରୁ କେତେ ଅଧିକ? ଦେଖ, ଏଠି ଜଣାପଡୁଛି କେତେ ଅଧିକ ବୋଲି। ତେଣୁ ଅଧିକ ହେଲା କେତେ ନାଇଁ 175 ଫେଡ଼ାଣ 140 କେତେ ହେଲା ନାଇଁ 5, ଇଏ ହେଲା 3, କେତେ 35। ତେଣୁ 35 ଛାତ୍ରଛାତ୍ରୀ ଅଧିକ ପଢୁଛନ୍ତି କୋଉଠି? ବେଲବାହାଳିରେ। କିନ୍ତୁ ସେ କହିଛି ଯେ କେତେ ଶତକଡ଼ା କେତେ ଅଧିକ। ତାହେଲେ ଶତକଡ଼ା ଅଧିକ କେମିତି ବାହାର କରାଯିବ ନାଇଁ ଶତକଡ଼ା ଅଧିକ ଛାତ୍ରଛାତ୍ରୀ ସଂଖ୍ୟା, ଅଧିକ ଛାତ୍ରଛାତ୍ରୀ ସଂଖ୍ୟା ସମାନ କେତେ ନାଇଁ ଯେତିକି ଅଧିକ ହେଇଛି ସେତିକି ବିଭକ୍ତ ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ବା ଯୋଉଟା ହେଲା ମୂଳ ପରିମାଣ ଗୁଣନ 100। ତେଣୁ ଇଏ ହେଲା 35କୁ 140 ଆମେ କାଟିଦେବା, 35 ଚଉ 140, 4 ପିଢ଼ି ଆମେ କାଟିଦେବା, ଇଏ ହେଲା କେତେ ନାଇଁ 25। ତେଣୁ କେତେ ନାଇଁ 25 ଶତକଡ଼ା। ତେଣୁ ଶତକଡ଼ା କେତେ ଛାତ୍ରଛାତ୍ରୀ ନାଇଁ 25 ଶତକଡ଼ା ଛାତ୍ରଛାତ୍ରୀ ଅଧିକ ପଢୁଛନ୍ତି କୋଉଠି ନାଇଁ ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ। ବୁଝିହେଉଛି? ତାହେଲେ 4 ନମ୍ବର 5 ନମ୍ବର କ୍ୱେଶ୍ଚିନ୍ ବିଷୟରେ ବୁଝିହେଉଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ପୁଣି ତାର ପରବର୍ତ୍ତୀ ପ୍ରଶ୍ନ। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବଗିଚାରେ 75ଟି ନଡ଼ିଆ ଗଛ ଅଛି। ଖଲିଲ ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? 60ଟି ଅଛି। ଏବଂ ଜୟନ୍ତ ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? 75ଟି ନଡ଼ିଆ ଗଛ ଅଛି। ତାହେଲେ ପ୍ରଶ୍ନ କଣ ହେଲା ଯେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ? ତାହେଲେ ଆମେ ଟିକେ ଲେଖିନେବା ଆଗ ଯାହା ଦତ୍ତ ଦିଆଯାଇଛି। କଣ ଦିଆଯାଇଛି ଯେ ଖଲିଲ ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? ଯେ ଖଲିଲ ବାବୁଙ୍କ ବଗିଚାର ନଡ଼ିଆ ଗଛ କେତୋଟି ଅଛି ନା 60ଟି। ଜୟନ୍ତ ବାବୁଙ୍କର ବଗିଚାର ନଡ଼ିଆ ଗଛ କେତେ ଅଛି ନା 75ଟି ନଡ଼ିଆ ଗଛ ଅଛି। ତାହେଲେ ପ୍ରଶ୍ନ ପରେ ରହିଲା ଯେ ଖଲିଲ ବାବୁଙ୍କର ନଡ଼ିଆ ଗଛ ଜୟନ୍ତ ବାବୁଙ୍କ ନଡ଼ିଆ ଗଛରୁ ଶତକଡ଼ା କେତେ କମ? ଯେ କମ ଅଛି ନଡ଼ିଆ ଗଛ ସଂଖ୍ୟା ଯେ 75 ଫେଡ଼ାଣ 60 ସମାନ 15ଟି ନଡ଼ିଆ ଗଛ କମ ଅଛି। ତାହେଲେ ଶତକଡ଼ା କମ ଅଛି କେତେ ନା ଯେତୋଟି କମ ଅଛି ବିଭକ୍ତ ଆମର କାହାକୁ ତୁଳନା କରାଯାଏ? ଖଲିଲ ବାବୁଙ୍କ ନଡ଼ିଆ ଗଛ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ କମ। ତେଣୁ ଜୟନ୍ତ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା କେତେ ଆମେ ଲେଖିବା ଯେ 75 ଗୁଣନ ଇଏ ହେଲା କେତେ ନା 100। ତେଣୁ 15 ପଞ୍ଚା 75, 5ରେ କାଟିଲା ହେଲା 20, ତା ଅର୍ଥ ଆମର 20 ଶତକଡ଼ା କମ ଅଛି। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଯିବା ଖ ପ୍ରଶ୍ନ ଯେ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ଏଠି ଅଧିକ ଅଛି କେତୋଟି ନଡ଼ିଆ ଗଛ ଅଧିକ ଅଛି? ଜୟନ୍ତ ବାବୁଙ୍କର ଅଧିକ ଅଛି କାହାଠୁ ନାଇଁ ଖଲିଲ ବାବୁଠୁ ଅଧିକା ଅଛି। କେତୋଟି ଅଧିକ ଅଛି ନା 75 ଫେଡ଼ାଣ 60 ସମାନ ହେଲା କେତେ? ନା ସେଇ 15ଟି ଅଧିକ ଅଛି। ତାହେଲେ ଶତକଡ଼ା ଅଧିକ ଅଛି। ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ ଅଛି? ତେଣୁ ଇଏ ହେଲା କେତେ? 15। ତେଣୁ କାହାଠୁ ଅଧିକା ଅଛି ନା ଖଲିଲ ବାବୁଙ୍କ ଠାରୁ। ତେଣୁ ବିଭକ୍ତ ହେଲା 60, ଗୁଣନ ହେଲା କେତେ ନାଇଁ 100। ତେଣୁ 15 ଚଉ 60, 4 କାଟି ହେଲା 25। ତେଣୁ କେତେ ହେଲା? 25 ଶତକଡ଼ା ଅଧିକ ଅଛି। ତାହେଲେ ଏଠି ପ୍ରଶ୍ନ ହେଲା ପୁଣି ଯେ ଉଭୟ ଉତ୍ତର ସମାନ ହେଲା କି? ବର୍ତ୍ତମାନ ଦେଖ, ଇଏ ହେଉଛି ଆମର 20 ଶତକଡ଼ା କମ ଅଛି, ଏଠି ହେଲା 25 ଶତକଡ଼ା ଅଧିକ ଅଛି। ତେଣୁ ଏଠି କଣ ହେଲା? ଉଭୟ ଉତ୍ତର ସମାନ ହେଲା ନାହିଁ। ଉଭୟ ଉତ୍ତର ସମାନ ହେଲା ନାହିଁ। କାରଣ ହେଲା କଣ ଯେ ଖଲିଲ ବାବୁଙ୍କର ବଗିଚାର ନଡ଼ିଆ ଗଛ ସଂଖ୍ୟାକୁ ଦେଖ, ଜୟନ୍ତ ବାବୁଙ୍କର ବଗିଚାର ନଡ଼ିଆ ଗଛ ସଂଖ୍ୟାକୁ ଦେଖ। ତେଣୁ କେତେ କମ ଅଛି କହିଲେ 15ଟି କମ ଅଛି, କେତେ ଅଧିକ କହିଲେ ମଧ୍ୟ 15ଟି ଅଧିକ ଅଛି। ହେଲେ ମଧ୍ୟ ଏଠି ସମାନ ହଉନାହିଁ। କାରଣ ହେଲା କଣ ଯେ ଏମାନଙ୍କର ନଡ଼ିଆ ଗଛ ସଂଖ୍ୟା ସମାନ ନୁହଁ। ତେଣୁ ଏମାନଙ୍କର ଯେତେବେଳେ ବାହାର କରାଯାଉଛି, ତେଣୁ ଇଏ କଣ ହବ? ସମାନ ହବ ନାହିଁ। ଅର୍ଥାତ୍ ସେ 75 ଯଦି 20 ଶତକଡ଼ା ବାହାର କରାଯିବ ଏବଂ 60ରୁ 20 ଶତକଡ଼ା ବାହାର କରାଯିବ, ତାହେଲେ ମଧ୍ୟ ସମାନ ହବ ନାହିଁ। ଅର୍ଥାତ୍ ଦିଟା ଯାକ 60 75 ଅଲଗା ଅଲଗା ହେଉଥିବାରୁ ଏଗୁଡ଼ିକ ସମାନ ହବ ନାହିଁ। ଠିକ ଅଛି, ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 8.1କୁ ଏଠି ଆମେ ସମ୍ପୂର୍ଣ୍ଣ କଲେ ଏବଂ ପରବର୍ତ୍ତୀ ଆମର ଯାହା ଅଛି କ୍ଲାସକୁ ପୁଣି ଜାଣିବା ପାଇଁ ତମେ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକିନା ରୁହ ଏବଂ ଚ୍ୟାନେଲ ଯେଉଁ ଆମର ଏଜୁକେସନ ଟ୍ରାକ୍, ୟାକୁ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କର ଏବଂ ଯାହାଦ୍ୱାରା କି ନୋଟିଫିକେସନ ବେଲକୁ ଅନ୍ କର, ଯାହାଦ୍ୱାରା ଭିଡ଼ିଓ ତମ ପାଖରେ ନୂଆ ନୂଆ ପହଞ୍ଚି ପାରିବ। ଠିକ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ,